ଏଠାରେ ବର୍ତ୍ତମାନ ମୁଁ କହିବାକୁ ଯାଉଛି ଯେ ଭାରତ ସରକାରଙ୍କର ଯେଉଁ ଆରୋଗ୍ୟ ସେତୁ ଆପ୍ଟି ଲଞ୍ଚ ହେଇଛି ଆଉ କୋଭିଡ଼-19 ବା କରୋନା ପାଇଁ ଯେଉଁ ସାହାଯ୍ୟ କରିବ ବା ହେଲ୍ପ କରିବା ପାଇଁ ଯେଉଁ ଆପ୍ଟି ପ୍ରୋଭାଇଡ଼ କରିଛନ୍ତି, ତାକୁ ଆମେ କେମିତି ଇନଷ୍ଟଲ୍ କରିବା ଆଉ କିପରି ଭାବରେ ତାକୁ ବ୍ୟବହାର କରିବା, ସେ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ଏ ଭିଡ଼ିଓଟିକୁ ଏବଂ ଦୟାକରି ଜେପି କ୍ରିଏଟିଭ୍ ଆର୍ଟ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଏହାଫଳରେ ଯେତେ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ଦିଆଯିବ, ସେତେ ଗୁଡ଼ିଏ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚିବ ଏବଂ ଆପଣ ଦେଖିପାରିବେ। ପ୍ଲେ ଷ୍ଟୋରକୁ ଗଲେ ଆରୋଗ୍ୟ ସେତୁ, ଆରୋଗ୍ୟ ସେତୁ ବୋଲି ଇଏ କଲେ ଇନଷ୍ଟଲ୍ କରିଦେବେ। ବର୍ତ୍ତମାନ ଇନଷ୍ଟଲ୍ ଚାଲିଛି। ଇନଷ୍ଟଲ୍ ହେଇଗଲା। ଏଠି ଆପଣ ଓପନ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଭାଷାରେ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିବେ, ସେଇ ଭାଷାକୁ ଆପଣ। ମୁଁ ବର୍ତ୍ତମାନ ଯେହେତୁ ଓଡ଼ିଶାରୁ, ତେଣୁ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉଛି ଏବଂ ଓଡ଼ିଆ ଭାଷାକୁ ଇନଷ୍ଟଲ୍ କରୁଛି। ଓଡ଼ିଆରେ ଟଚ୍ କରି ନେକ୍ସଟ କଲେ ଏସବୁ ଆସିଲା। ଭାରତରେ କରୋନା ଭାଇରସ୍ ମହାମାରୀ ପ୍ରସାରକୁ ରୋକିବାକୁ ଆମର ପ୍ରତ୍ୟେକ ଶକ୍ତି ଅଛି। ଯଦି ଆପଣ କୋଭିଡ଼-19 ପଜିଟିଭ୍ ପରୀକ୍ଷା କରୁଥିବା ବ୍ୟକ୍ତିଙ୍କ ସହିତ ରାସ୍ତା ଅତିକ୍ରମ କରିଛନ୍ତି, ତେବେ ଆପଣଙ୍କୁ ସୂଚନା ଦିଆଯିବାକୁ ଚାହୁଁଛନ୍ତି କି? ତାପରେ ଆପଣ ପୁଣି ଏପଟକୁ ଯାଆନ୍ତୁ। ଆରୋଗ୍ୟ ସେତୁ ଟ୍ରାକ୍ ଏକ ବ୍ଲୁଟୁଥ୍ ଏବଂ ଲୋକେସନ୍ ମାଧ୍ୟମରେ ସାମାଜିକ ଗ୍ରାଫ୍ ସୃଷ୍ଟି କରିଛି। କୋଭିଡ଼-19 ପଜିଟିଭ୍ ପରୀକ୍ଷା କରିଥାଇପାରନ୍ତି। ସରଳ ଭାବରେ ଆପ୍ ସଂସ୍ଥାପନ କରନ୍ତୁ। ବ୍ଲୁଟୁଥ୍ ଏବଂ ଅବସ୍ଥାନ ସୁଇଚ୍ କରନ୍ତୁ। ସର୍ବଦା ଅବସ୍ଥାନ ଅଂଶୀଦାର ସେଟ୍ କରନ୍ତୁ। ଆପ୍ ସଂସ୍ଥାପନ କରିବାକୁ ଆପଣଙ୍କୁ ସାଙ୍ଗ ଏବଂ ପରିବାରକୁ ଏପରି ପଢ଼ି ଚାଲିବେ ଏବଂ ପୁଣି କରିବେ। ଯଦି ଆପଣ ନିକଟତର ହୋଇଥିବେ, ଜଣଙ୍କ ନିକଟତର ହୋଇଥିବେ, ଅଜାଣତରେ କୋଭିଡ଼ ପଜିଟିଭ୍ ପରୀକ୍ଷା କରନ୍ତି, ତେବେ ଆପଣଙ୍କୁ ସତର୍କ କରାଯିବ। ଏହିପରି ଅନେକ ଗୁଡ଼ିଏ ଫିଚର୍ସ ଆଦିରେ ଅଛି ଏବଂ ଯିବେ। ବର୍ତ୍ତମାନ ପଞ୍ଜୀକରଣ କରିବା। ଏଠି ଲେଖା ହେଇଛି, ଆରୋଗ୍ୟ ସେତୁ ସହିତ ଆପଣ ନିଜକୁ, ଆପଣଙ୍କ ପରିବାର ଏବଂ ବନ୍ଧୁବାନ୍ଧବଙ୍କୁ ସୁରକ୍ଷା ଦେଇପାରିବେ ଏବଂ କୋଭିଡ଼-19 ସହିତ ଲଢ଼ିବା ପାଇଁ ଆମ ଦେଶକୁ ସାହାଯ୍ୟ କରିପାରିବେ। ଆଚ୍ଛା, ଆମେ ଏବେ ପଞ୍ଜୀକରଣ କରିବାକୁ ଯିବା। ପଞ୍ଜୀକରଣ କଲେ ସେବା ଓ ସର୍ତ୍ତାବଳୀ, ଗୋପନୀୟତା ଏଗୁଡ଼ା ସବୁ ଆମକୁ ଦେଇଛି। ଉପକରଣ ଅବସ୍ଥାନ, ଏହିପରି ଆମକୁ ବିଭିନ୍ନ କଥା ପଢ଼ି ଚାଲିବେ। ଡାଟା ସେୟାର କରନ୍ତୁ, ଏଥିରେ ମୁଁ ସହମତ କି ନାହିଁ। ଏଠି ବ୍ଲୁଟୁଥର ଦେଇଛି, ଅନ୍ୟ ଏକ ମୋବାଇଲ ଡିଭାଇସ୍ ସହିତ ଆପଣଙ୍କ ଡିଭାଇସ୍ ନିକଟତରଟା ଉପରେ ନଜର ରଖେ। ଆପଣଙ୍କୁ ସର୍ବଦା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଏଠାରେ କୁହାଯାଇଛି ଯେ ବ୍ଲୁଟୁଥଟିକୁ ଆପଣ ସବୁବେଳେ ଅନ୍ ରଖିଥିବେ ଏବଂ ଲୋକେସନ୍ ଆଉ ବ୍ଲୁଟୁଥ୍ ଏ ଦୁଇଟିକୁ ରଖିଥିବେ। ଆଚ୍ଛା, ଏଥିରେ ମୁଁ ସହମତିରେ ଟଚ୍ କଲେ ଆଲାଉ ଏଠି ଦେଇଛି, app want an app want to make your phone visible to another Bluetooth device for 120 seconds। ଏଠି ଆଲାଉ କରିଦେବେ। ଏଠି ମାଗିଲା ଯେ ଆପଣଙ୍କର ମୋବାଇଲ ନମ୍ବର। ଠିକ୍ ଅଛି, ମୋବାଇଲ ନମ୍ବର ଦେଇଦେବା, 970951। ଆଚ୍ଛା, ଦାଖଲ କରିଦେବା। ଆଚ୍ଛା, ଗୋଟେ OTP ଯିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆଉ ସେ OTPଟିକୁ ଆମେ ଦେଇଦେବା। ଦାଖଲ କରିଦେବା। ଏବେ ବ୍ୟକ୍ତିଗତ ବିବରଣୀ ମାଗୁଛି, ଯେଉଁ ଆପଣଙ୍କ ବ୍ୟକ୍ତିଗତ ବିବରଣୀ ଆପଣ ଦେବେ। ଆପଣ ପୁରୁଷ କିମ୍ବା, ଯେହେତୁ ପୁରୁଷ, ମୁଁ ପୁରୁଷରେ ଟଚ୍ କଲି। ପୁରା ନାମ ଦେବି। ପୁରା ନାମ ଦେଲେ, ମୁଁ ଦେଲି ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର।
ପୁରା ନାମ ଦିଆସରିଲା। ବୟସ ଯାହାର କରାଯାଉଛି ତାଙ୍କର ପ୍ରାୟ 75 ବର୍ଷ। ପୁଣି ଏଠି ଟଚ୍ କଲେ ବୃତ୍ତି, ନର୍ସ, ଡାକ୍ତର, ନର୍ସ, ପାରାମେଡ଼ିକାଲ, ପୋଲିସ ଅଧିକାରୀ, ଆଇନ ଶୃଙ୍ଖଳା ବିତରଣ, ରସାୟନ ବିଜ୍ଞାନୀ, ହୋଲସେଲ୍ ଖାଦ୍ୟ ସାମଗ୍ରୀ, ଶିଳ୍ପ ଉତ୍ପାଦନ, ଖୁଚୁରା ବ୍ୟବସାୟ। ଉପରୋକ୍ତ ମଧ୍ୟରୁ। ଆଚ୍ଛା, ଯଦି ଆ ଭିତରୁ କିଛି ଜିନିଷରେ ଆପଣ ସାମିଲ ଥିବେ, ତାହେଲେ ସେଠି ଟଚ୍ କରିବେ, ନଚେତ୍ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ ବୋଲି ସେଠି ଟଚ୍ କରିବେ। ଟଚ୍ କଲେ ଉପରୋକ୍ତ କୌଣସିଟି ନୁହେଁ। ଗତ 30 ଦିନ ମଧ୍ୟରେ ଦେଶ ବାହାରେ ଆପଣ ଯାତ୍ରା କରିଛନ୍ତି କି? ଯଦି ଆପଣ ଯାତ୍ରା କରିଥାନ୍ତି, ତାହେଲେ ନନ୍। କୁଆଡ଼େ ଯାତ୍ରା କରିନାହାନ୍ତି ଯେହେତୁ, ଏଠି ନନ୍ ଦେବେ ଏବଂ ପୁଣି ଇଏ କରିବେ। ଆବଶ୍ୟକତା ସମୟ ସ୍ୱେଚ୍ଛାସେବୀ ହେବାକୁ ପ୍ରସ୍ତୁତ କି? ଆପଣ ହଁ କିମ୍ବା ନାହିଁ, ଯେଉଁଟା ଆପଣଙ୍କ ଇଚ୍ଛା। ଆପଣ ସ୍ୱେଚ୍ଛାସେବୀ ଏଠି ବୁଝିବାକୁ, ଆବଶ୍ୟକ ସମୟରେ ସ୍ୱେଚ୍ଛାସେବୀ ହେବାକୁ ପ୍ରସ୍ତୁତ ମାନେ ଆପଣ କୌଣସି ସରକାରଙ୍କର ଇଏ କରିବାକୁ ପଡ଼ିଲା। ଯେହେତୁ ଇଏ ମୁଁ ଯାହାର କରୁଛି, ଇଏ ଯେହେତୁ ଓଲ୍ଡ ଏଜ୍ର ଲୋକ, ତେଣୁ ଇଏ କୌଣସି ସ୍ୱେଚ୍ଛାସେବୀ ହେଇପାରିବେନି, ତେଣୁ ତାଙ୍କର ନା ବୋଲି ସେ ଦେଲେ। ଆପଣ ଚାହିଁଲେ ହଁ ବୋଲି ଦେଇପାରିବେ। ଦାଖଲ ନିଶ୍ଚୟ କରନ୍ତୁ। ଏଠି ଦାଖଲ ନିଶ୍ଚୟ କରନ୍ତୁ, ଦାଖଲ କରନ୍ତୁ ଏବଂ ପୁନଃ ସେଟ୍ କରନ୍ତୁ ବୋଲି ସେ ପଚାରୁଛି। ଯଦି ଆପଣଙ୍କର କିଛି ଡାଟା ଆପଣ ଭୁଲି ଯାଇଛନ୍ତି କି ଦେଇପାରୁନାହାନ୍ତି, ତ ଆପଣ ପୁନଃ ସେଟ୍ କରିବେ, ନଚେତ୍ ଦାଖଲ କରିଦେବେ। ଦାଖଲ କରିଦେଲେ, ଆପଣ ସୁସ୍ଥ ଅନୁଭବ କରୁଛନ୍ତି କି? ଆପଣ ଯଦି ସୁସ୍ଥ ଅନୁଭବ କରୁଛନ୍ତି, ଠିକ୍ ଅଛି। ମୁଁ ଯେଉଁ ଯାହାର କରୁଛି ସେ ସୁସ୍ଥ ଅନୁଭବ କରୁଛନ୍ତି ବୋଲି ମୋତେ କହିଛନ୍ତି, ତେଣୁ ହଁ ବୋଲି ଦେବା। 20 ସେକେଣ୍ଡ ସ୍ୱୟଂ ମୂଲ୍ୟାଙ୍କନ ପରୀକ୍ଷା କରନ୍ତୁ। ଆଚ୍ଛା, ନିଜର ସ୍ୱାସ୍ଥ୍ୟ କିପରି ଅଛି 20 ସେକେଣ୍ଡ ଭିତରେ ନିଜର ମୂଲ୍ୟାୟନ ପରୀକ୍ଷା କରନ୍ତୁ। ତେଣୁ ଯଦି ଆପଣ ପରେ ଚାହିଁବେ କରିବାକୁ, ପରେ କରିପାରିବେ। ଯଦି ହଁ କହିବେ, ତାହେଲେ ଏବେ ପରୀକ୍ଷା କରନ୍ତୁ। ତ ଦେଖିଦେବା ଏବେ ପରୀକ୍ଷା କରି। ଦୟାକରି ସଠିକ୍ ଉତ୍ତର ଦିଅନ୍ତୁ। ଠିକ୍ ଅଛି, ବୁଝିପାରିଲି ବୋଲି ଲେଖିଛି। ଠିକ୍ ଅଛି, ବୁଝିପାରିଲି। ଏଠି ଦିଆହେଇଛି, ଦୟାକରି ଧ୍ୟାନ ଦିଅନ୍ତୁ, ଏହି ତାଲିକାରେ ଦର୍ଶାଇଥିବା ବିବରଣୀ ବର୍ତ୍ତମାନର ସ୍ୱାସ୍ଥ୍ୟ ସଙ୍କଟ ଉପରେ ନିରୀକ୍ଷଣ ଏବଂ ପରିଚାଳନା ସମ୍ବନ୍ଧରେ ଏବଂ କୋଭିଡ଼-19 ସଂଗ୍ରାମ ବିରୁଦ୍ଧରେ ଅନୁସନ୍ଧାନ ପାଇଁ ସହାୟକ ହେବ। ନିମ୍ନଲିଖିତ କୌଣସି ଲକ୍ଷଣ ଆପଣଙ୍କୁ ପରିଲକ୍ଷିତ ଅନୁଭବ ହେଉଛି କି? କାଶ, ଜ୍ୱର, ଶ୍ୱାସ ନେବାରେ ଅସୁବିଧା। ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ। ଯଦି କିଛି ଥାଏ, ତାହେଲେ ସେଠି ଟଚ୍ କରିବେ, ନଚେତ୍ ଉପରୋକ୍ତ ମଧ୍ୟରୁ କେହି। ଯେହେତୁ ତାଙ୍କର କିଛି ନାହିଁ, ତେଣୁ ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ। ତେଣୁ ପୁଣି ସେଥିରୁ ଲେଖିଲା, ନିମ୍ନଲିଖିତ ରୋଗ ଆପଣଙ୍କୁ କେବେ ପରିଲକ୍ଷିତ ହୋଇଥିଲା କି? ମଧୁମେହ ହେଉ, ତ ଉଚ୍ଚ ରକ୍ତଚାପ ହେଉ, ଫୁସଫୁସ ରୋଗ ହେଉ, ହୃଦରୋଗ ହେଉ। ଯଦି ୟା ଭିତରେ କିଛି ଅଛି, ଟଚ୍ କରିବେ, ନଚେତ୍ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ ବୋଲି ଟଚ୍ କରିବେ। ଆପଣ ଗତ 14 ଦିନରେ ଅନ୍ତର୍ଜାତୀୟ ସ୍ତରରେ କୌଣସି ସ୍ଥାନକୁ ଯାତ୍ରା କରିଛନ୍ତି କି? ଯଦି ଯାତ୍ରା କରିଛନ୍ତି, ତାହେଲେ ହଁ କହିବେ। ଯଦି ଯାତ୍ରା କରିନାହାନ୍ତି, ତାହେଲେ ନାହିଁ କରିବେ। ଯେହେତୁ ସେ ଯାତ୍ରା କରୁନାହାନ୍ତି, ତେଣୁ ଏଠି ନା ବୋଲି ଆମେ କହିବା। ନିମ୍ନଲିଖିତ ବିକଳ୍ପ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଗଲା, ସମ୍ପ୍ରତି ପାରସ୍ପରିକ କଥାବାର୍ତ୍ତା କିମ୍ବା ସମ୍ପ୍ରତି କାହା ସହିତ ରହୁଛି ଯିଏ କୋଭିଡ଼-19 ପାଇଁ ପରୀକ୍ଷା କରିଛି। ମୁଁ ଜଣେ ସ୍ୱାସ୍ଥ୍ୟ ସେବା କର୍ମୀ ଏବଂ ମୁଁ ପ୍ରତିରକ୍ଷା ଗିଅର ବିନା ଏକ କୋଭିଡ଼-19 ନିଶ୍ଚିତ ହୋଇଥିବା ମାମଲା ପରୀକ୍ଷା କରିଥିଲି। ଯଦି ଏ ଦୁଇଟା ଭିତରୁ କିଛି ଆପଣ କରିଥିବେ, ତାହେଲେ ଆପଣ ସେଠି ଟଚ୍ କରିବେ, ନଚେତ ଉପରୋକ୍ତ ମଧ୍ୟରୁ କିଛି। ଯେହେତୁ ସେ କିଛି କରିନାହାନ୍ତି, ତେଣୁ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ଆମେ ଟଚ୍ କରିବା। ଆଚ୍ଛା, ଏଠି ଆପଣଙ୍କର ଆସିଗଲା ଫାଇନାଲ୍, ଆପଣଙ୍କ ସଂକ୍ରମଣ ବିପଦ କମ୍ ଅଛି, କମ୍ ଅଟେ। ନୋଭେଲ କରୋନା ଭାଇରସର ସଂସ୍ପର୍ଶରେ ଆସିବାର କୌଣସି ସୁଯୋଗକୁ ଏଡ଼ାଇବା ପାଇଁ ଆପଣଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛୁ। ଯଦି ଆପଣ ଲକ୍ଷଣ ଅନୁଭବ କରନ୍ତି କିମ୍ବା ଏକ କୋଭିଡ଼-19 ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ଆତ୍ମମୂଲ୍ୟାୟନ ପରୀକ୍ଷା ପୁନର୍ବାର ଗ୍ରହଣ କରନ୍ତୁ। ଅଧିକ ସୂଚନା ପାଇଁ www.mohfw.gov.in ପରିଦର୍ଶନ କରନ୍ତୁ। ସେ ଏଠାରେ କହିବାକୁ ଚାହୁଁଛି, ଯଦି ଆପଣ ଏମିତି କିଛି ସଂସ୍ପର୍ଶରେ ଆଗକୁ ଆସନ୍ତି, ତାହେଲେ ପୁଣି ମୂଲ୍ୟାୟନ କରିବା ପାଇଁକି ଆପଣ ପରୀକ୍ଷା ପୁନର୍ବାର ଗ୍ରହଣ କରନ୍ତୁ। ଓକେ, ଏବେ ଓକେ ଆମେ କରିଦେବା। ଏବେ ଆମର ଆପ୍ଟି ରେଜିଷ୍ଟର ମଧ୍ୟ ହେଇଗଲା ଏବଂ ତାପରେ ଆମେ ଏବେ Are you safe?
Share app. Okay, ଏବେ ସରିଗଲା। ଟେଷ୍ଟ ଏଗେନ୍ ଯଦି ଆପଣ ଚାହିଁବେ କରିବେ। ଯଦି ସେୟାର ଆପ୍ ଆଉ ଜଣକୁ ଆପଣ ଯଦି ସେୟାର କାହାକୁ କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର।